ଜଣେ ବ୍ୟକ୍ତି ଜ୍ଞାନ ଓ ଧନର ଅଧିକାରୀ ହେଲେ ସମାଜରେ ସେ ଜଣେ ସମ୍ମାନାସ୍ପଦ ଓ ପ୍ରଭାବଶାଳୀ ବ୍ୟକ୍ତି ରୂପେ ପରିଗଣିତ ହୋଇଥାନ୍ତି। ଆଜି ଆମେ ଏଠାରେ ଭଗବାନ ବିଷ୍ଣୁଙ୍କର ଏକ ଶକ୍ତିଶାଳୀ ତଥା ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ବିଷୟରେ ଜାଣିବା, ଯାହାକୁ ନିୟମିତ ଜପ କରିବା ଦ୍ୱାରା ବ୍ୟକ୍ତି ଅଜସ୍ର ଧନ ଏବଂ ପ୍ରଚଣ୍ଡ ଜ୍ଞାନର ଅଧିକାରୀ ହୋଇପାରିବ। ମୁଁ ଏଠାରେ ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବିଷ୍ଣୁ ସହସ୍ର ନାମରେ ବିଭିନ୍ନ ଉଦ୍ଦେଶ୍ୟ ଓ ଇଚ୍ଛା ପୂରଣ କରିବାର ଶକ୍ତି ରହିଛି। ଏଥିପାଇଁ ଏହି ମନ୍ତ୍ର ଖୁବ୍ ଶୀଘ୍ର ନିଜର ପ୍ରଭାବ ଦେଖାଇଥାଏ। ଏହାର ଉଚ୍ଚାରଣ ବହୁତ ସହଜ ଏବଂ ସରଳ ହୋଇଥିବାରୁ ଯେକୌଣସି ବ୍ୟକ୍ତି ଏହାକୁ ପାଠ କରିପାରିବେ। ଏହି ମନ୍ତ୍ରକୁ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ ନିୟମିତ ଜପ କରିବାକୁ ପଡ଼ିଥାଏ। ଏହି ମନ୍ତ୍ର ପାଠ ସମୟରେ ଭଗବାନ ବିଷ୍ଣୁଙ୍କର ବିଶ୍ୱରୂପକୁ ନିଜର ମନ ମଧ୍ୟରେ ଚିନ୍ତା କରି ମନକୁ ଶାନ୍ତ ଓ ନିର୍ମଳ ଚିତ୍ତରେ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ମନ୍ତ୍ର ପାଠ ସମୟରେ ମନରୁ ସମସ୍ତ ପ୍ରକାର ଭାବନା, ଦୁଶ୍ଚିନ୍ତା ପରିହାର ପୂର୍ବକ ଏହି ମନ୍ତ୍ରକୁ ପାଠ କରିବେ। ଏହି ମନ୍ତ୍ରକୁ ସିଦ୍ଧ କରିବାର ଆବଶ୍ୟକତା ନଥାଏ। ବିଷ୍ଣୁ ଧନ ଓ ଜ୍ଞାନର ଭଣ୍ଡାର ହୋଇଥିବାରୁ ଏହାକୁ ପାଠ କଲେ ବ୍ୟକ୍ତି ଜ୍ଞାନ ଓ ଧନର ଲାଭ ପାଇଥାଏ। ମନ୍ତ୍ରକୁ ପାଠ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହି ମନ୍ତ୍ରଟିର ଅର୍ଥ ସମ୍ବନ୍ଧରେ କହି ରଖୁଛି। ମୁଁ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ ଜଣାଉଛି, ଯିଏ ନିଜେ ସ୍ୱୟଂ ଜ୍ଞାନ ଓ ଧନ ଅଟନ୍ତି। ଆପଣ ମନ୍ତ୍ରଟିକୁ ଜପ ଆରମ୍ଭ କରିବା ଦିନ ମନ ମଧ୍ୟରେ ଏକ ସଂକଳ୍ପ କରନ୍ତୁ ଯେ ଆପଣ ଏହାକୁ 21 ଦିନ କିମ୍ବା 30 ଦିନ କିମ୍ବା 60 ଦିନ ଜପ କରିବେ। ଏହିଭଳି ସଂକଳ୍ପ କରି ମନ୍ତ୍ରଟିକୁ ଜପ କଲେ ଆପଣ ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହାର ଫଳ ନିଶ୍ଚୟ ପାଇପାରିବେ। ଓଁ ପ୍ରଭୂତାୟ ନମଃ। ଓଁ ପ୍ରଭୂତାୟ ନମଃ।